ଟିକେ ମାନେ ନୀତି ନିୟମ ମାନିକରି, ମାନେ ଚୁଡ଼ି ସିନ୍ଦୁର ପିନ୍ଧିକରି, ଶାଢ଼ୀ ପଟା ପିନ୍ଧିକରି ଶାଶୁ ଘରେ ରହିଲେ ଆମେ ପରାଧୀନ ଅଛୁଁ ବୋଲି ଭାବୁଛୁଁ ଆମେ। କିନ୍ତୁ 200 ବର୍ଷ କାଳ ଭାରତ ଆମର ଇଂରେଜମାନଙ୍କର ଅଧୀନରେ ରହିଲା, ତାଙ୍କର ଇସାରାରେ ନାଚି ନାଚି ଦିନ ଗଲା। କେତେ ପରିଶ୍ରମ ପରେ ଆଜି ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା। ସେ ଦିନକେ ଆଜି ଆମେ ସେଲିବ୍ରେଟ୍ କର୍ମା। ଆଉ ଦେଖୁନ୍, ଏଇଟା ଫ୍ଲାଗ ହୋଷ୍ଟିଂ ହେଇ ସାରିଛେ। ଆମେ ତ ମାନେ କରୋନା ଲାଗି ବହୁତ ରେଷ୍ଟ୍ରିକ୍ସନ୍ ମାନେ ଥିଲେ ବୋଲି ସେ ଫ୍ଲାଗ ହୋଷ୍ଟିଂ ଦେଖବାରଟା ଯୁଗ ନି ଥାଇ। ଆଉ ଯେନ୍ଟା ହେଇସାରିଛେ ରୋଡ଼ ରାସ୍ତା କଡ଼େ, ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାଂଶିକେ। ଆଉ ଆଜି ମାନେ ଇଣ୍ଡିପେଣ୍ଡେନ୍ସ ଡେ, ଆମର 75ତମ ମାନେ ସ୍ୱାଧୀନତା ଦିବସ ଆଜି ମାନେ ସେଲିବ୍ରେସନ୍ ହେଇଛି ଆମର ଇଣ୍ଡିଆରେ। ତ କରୋନା ଲାଗି ବୋଲିକରି ବେଶୀ ଲୋକ ନାଇଁ ଜମା ହେଇ, ବହୁତ ଜୋର ମାନେ ସବୁ ଜାଗାରେ ସେଲିବ୍ରେଟ୍ ନି ହେଇ, କିନ୍ତୁ ମାନେ ଯେତେଟା ଜାଗାରେ ବି ହେଇଛେ, ସୋସିଆଲ ଡିଷ୍ଟାନ୍ସ ମାନିକରି, ନିୟମ ନୀତି ମାନିକରି କରିଛନ୍। ଆଉ ଇଣ୍ଡିପେଣ୍ଡେନ୍ସ ଡେର ସେଲିବ୍ରେସନ୍ ମାନେ ବହୁତ ଜାକଜମକରେ ସବୁ ଜାଗାରେ ନି ହେଲେ ବି, କିନ୍ତୁ ଯେନ୍ ଜାଗାରେ ଦରକାର ହେଇଛେ, ରାସ୍ତାଘାଟରେ ବି ଲୋକ ସେଲିବ୍ରେଟ୍ କରିଛନ୍। ଆଉ ଦେଖୁନ୍, ଏଇଟା ସବୁ ମାନେ ସେଲିବ୍ରେସନ୍ ହେଇଛେ, କିନ୍ତୁ ଲୋକ ଏখানে ନାଇଁନ, ସେଲିବ୍ରେଟ୍ କରିଦେଇକରି ସମସ୍ତେ ଯେ ଯାର ଜାଗାକେ ପଲେଇ ଯାଇଛନ୍। ଇଟା ଦେଖୁନ୍, ଆମେ ଘରେ ବାହାରିଲା ବେଲେ ମୁଇଁ ଇଟା ଛୋଟ ଭିଡ଼ିଓଟେ ବନେଇଥିଲି, କିନ୍ତୁ କ୍ଲିଅର୍ ଆବାଜ ମାନେ ଟିକେ କଲେ କଲେ ଆଉଥିଲା ବୋଲି ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ ଇଟା ଆମେ ବାହାରିଲୁ ତିନି ଜଣ, ଆଉ ଯେ ମା ଇଟା ଘରେ ଅଛନ୍। କାଏଁ କାମେ ଯାଇଥିନୁ, କାଣା ଥିଲା, ସେଟା ସବୁ ମୁଇଁ ପଛେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କର। ପାଞ୍ଚି କାହିଁ ଯିବାଲେ? କାହିଁ ଯିବୁଲେ ପାଞ୍ଚି? ଧର। କାହିଁ ଯିବୁଲେ ଧନ? ଦେଖ ତ, ହେ ଦେ, କାହିଁ ଯିବୁ? ହୁଁ ବୁବୁଲ ଚାଲୁନୁ। ତୁମର ରେନକୋଟଟା ନି ଭଲ ଯେ ହୋ। ନିନୁ ବିଲକୁଲ ନାଇଁ, ଭିଜିଗଲା। ମା ଗୋ, ଇଟା ନାଇଁ ନିଅନ୍ ପରେ, ଇଟା ନାଇଁ ନିଅନ୍ ପରେ। ହବ, ଏଦେ ଏଇଠି ଫୁଲ ମାନେ ଫୁଟିছে। ହୁଁ, ପାଞ୍ଚି ଆରାମସେ ବଇଛେ, ତମକୁ ଜାଗା ନି ହେବା ନା? ନୁଚ ଇଆଡ଼େ ଆ ବେଟା। ଏବେ ଦେଖ, ଆମେ ବୁଲି ଯାଉଛୁ, ଆମେ ବୁଲି ଯାଉଛୁ। ପାଞ୍ଚିର ଖୁସି କିଏ ଦେଖେ? ଆମେ ବୁଲି ଯାଉଛୁ, ବୁବୁଲ କରି ଯାଉଛୁ ଆମେ। ବହୁତ ଦିନ ପରେ ଏଇଟା ଆମେ ମାନେ ବାହାରିଲୁ ମାନେ ଘରୁ। ପାଞ୍ଚି କେତେବେଲେ କେନ୍ତା ଟିକେ ଟିକେ ବୁଲସି, ହେଲେ ମୁଇଁ ତ କେବେ କାହିଁ ବି ନେଇଯାଏ। ଆଉ ଯେ ମାନେ ଏଇଟା ଟିକେ ବାହାରିଛୁଁ, କାମ ଅଛେ ଯେ। ଆଉ ମୁଇଁ ମାସ୍କଟା ମୋର୍ ପାସରି ଯାଇଛେଁ, ତ ଷ୍ଟଲ୍ଟେ ଧରିଛେଁ, ହେଟାକେ ମାସ୍କ ହିସାବରେ ହିଁ ୟୁଜ୍ କରିଦେଲେ ହେବା। ଆଉ ମାନେ ରୋଡ଼ ରାସ୍ତା ଏଇଟା ସବୁ ଆମର ମାନେ କଲୋନୀ ଏରିଆ ଏ। ତ ମାନେ ଦେଖୁନ୍ କେନ୍ତା ମାନେ ଅଛେ ଯେ, ଏନ୍ତା ଏକା ପ୍ରକାର ଘର ମାନେ ଥିସି, ରୋଡ଼ ରାସ୍ତା ମାନେ ସେଟିଂ ହେଇଥିବା, ଡଷ୍ଟବିନ୍ ମାନେ ଥିବା, ଗଛ ଖୁଣ୍ଟ ଜଗା ହେଇଥିବା, ଏନ୍ତା ସବୁ କଲୋନୀ ଏରିଆ ମାନେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଗଲେ। ଆଉ ବୁଲାବୁଲି କଲେ ବି ଭଲ୍ ଲାଗ୍ସି। ବାକି ଟାଇମ୍ କାହାକେ ଯେ କିଏ ବୁଲବା? ଆଉ ଏ କରୋନା ଲାଗି ତ ଡର ଲାଗୁଛେ, କାହିଁ ଯାଇ ଆସିନି ହେବା। ଆଉ ପ୍ରାଂଶୀ ଆମର ଏକା ସାଙ୍ଗେ ଯାଉଛୁ ତିନି ଜଣ ଯେ ବହୁତ ଖୁସି ହଉଛେ। ଆଉ ମାନେ ପଛଆଡ଼େ ଏଟା ୟୁନିୟନ୍ ଅଫିସରେ କାଣା ମିଟିଂ ଥିଲା ଯେ ସବୁ ଜମିଛନ୍, ମାନେ ୟୁନିୟନ୍ ମେମ୍ବର ମାନେ ସବୁ। ଆଉ ଏଇଟା ଗେଟ୍ରୁ ଆମେ ଏଇଟା ଇହାଦେ ବାହାରୁଛୁଁ। ଆଉ ମାନେ ଟିକେ ବାହାରେ ବୁଲା ଚଲା କରିକରି ଆଏମୁ। ଥାର୍ଡ଼ ଲହର ଆଇବାର ଆଗରୁ ଟିକେ ବୁଲି ଦେଇଥିବାର କଥା ବୋଲି ଭାବୁଛୁ। ଏଇଟା ହେଲାନ ହୀରାକୁଦ ମାର୍କେଟ। ତାପରେ ମୁଇଁ ଜାଗା ଦେଖିକରି ପ୍ରାଂଶୀକେ ସ୍କାର୍ଫଟେ ଭିଡ଼ି ଦେଲି, ମୁଇଁ ବି ଷ୍ଟଲ୍ ମାନେ ଭିଡ଼ି ପକାଲି। ଆଉ ଷ୍ଟଲ୍ଟା ମାନେ ନାଇଁ ୟୁଜ୍ କରବେ ବୋଇଲେ ମାନେ ବାଲ୍ ବି ଉଡ଼ବା, ମଇଲା ବି ହେଇଯାଏସି। ଆଉ ଯେ ମାନେ କାଣା ହେସି କି ବିତବିତା ଲାଗ୍ସି ଧୁଇ ଧୁଲା ହେବା। ତାପରେ ମାସ୍କ ହିସାବରେ ବି ଇଟା ୟୁଜ୍ ହେଇଯାଏସି। ସେଥିର୍ଲାଗି ମୁଇଁ ଇଟା ମାନେ ଏନ୍ତା ଷ୍ଟଲ୍ଟେ ଯାହିଁ ଗଲେ ବି ଧରିଥିସି। ଆଉ ଯେ ପ୍ରାୟ ମାନେ ଫୋର୍ ହ୍ୱିଲର୍ରେ ଜର୍ଣ୍ଣି କଲେ ମୋତେ ମାନେ ଭୋମିଟିଂ ହେସି, ମୋର୍ ମୁଭିଂ ସିକନେସ୍ ଟିକେ ଅଛି। ସେଥିର୍ଲାଗି ବୋଲିକରି ମୋତେ ଟିକେ ଭନିଲେ ମୋତେ ବହୁତେ ସ୍ମେଲ୍ ମୋର୍ ନାକେ ବାଜ୍ସି। ସେଥିର୍ଲାଗି ବୋଲିକରି ମୋତେ ମାନେ ଟୁ ହ୍ୱିଲର୍ ମାନେ ଜର୍ଣ୍ଣି ହିଁ ବହୁତ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଇଟା ମାନେ ଇଣ୍ଡିପେଣ୍ଡେନ୍ସ ଡେ ମୋତେ ବି ଟିକେ ସ୍ୱାଧୀନ କର, ଏଇ ପିଞ୍ଜରା ଭିତରୁ ଟିକେ କାଢ଼ ବୋଲି ଆଜି କହିଲି ମାନେ ମାନ୍ୟବର ଯେ ସେଇଟା ମୋତେ ଟିକେ ମାନେ ଆନିଛନ୍ ତାଙ୍କର ପଛେ ବୋଲିକରି ବୁଲେଇ ଆଣିଛନ୍। ଏଇଟା ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଟିକେ ଭରୁଛୁ। ବେଶୀ ମାନେ ଭିଡ଼ ଭୁଡ଼ା ନାଇଁ ନ କେହେସି ନେବି। ଆଉ ଲୋକ ତ ମାନେ ଡରୁଛନ୍ ବି ଆର୍ କସସ୍ ବି ରହୁଛନ୍, ସେଥିର୍ଲାଗି। ଆଉ ଯେ ଯେନ୍ତା।
ହାପା ଜଲ୍ଦି ନଉଛେ ନଉ, କିନ୍ତୁ ନିଜେ ତ କସସ୍ ରହିବେ। କିନ୍ତୁ ବୁଲାଚଲା ବି ମଝିରେ ଦରକାର। ମନୁଷ୍ କେତେ ଘରେ ଘରେ ଭରି ହେଇକି ରହେବା। ଏଇଟା ଟ୍ରାଭେଲ୍ କରୁଛେ, ବ୍ୟାକ୍ ଆଡ଼ର ଭ୍ୟୁ, ମାନେ ବ୍ୟାକ୍ ସାଇଡ଼୍ର ଭ୍ୟୁ ଟିକେ ଦେଖୁନ୍, କେନ୍ତା ବଢ଼ିଆ ଲାଗ୍ସି ଏନ୍ତା ଜାଗା। କାହିଁ ଯ କାଣା କର କି ନି କର, ନିଜର ନିଜର ମାନେ ଫ୍ୟାମିଲି ଏନ୍ତା ମାନେ ବୁଲିକରି ଟିକେ ଚାଲିକରି ଆଇଲେ ରୋଡ଼ ରାସ୍ତା ତ ବି ଭଲ୍ ଲାଗ୍ସି। ଆଉ ଆମେ କରୋନାର ଗାଇଡ଼ଲାଇନ୍ ମାନିକରି ହିଁ ଚଲ୍ମା। ଆଉ ଯେ ମାନେ ସେଇ ହିସାବରେ ଜାନା ଆନା ଟିକେ ମଝିରେ ମଝିରେ ହେବାର୍ କଥା। ଆଉ ଯେ ଦେଖୁନ୍, ମାନେ ଏଇଟା ଟ୍ରେନ୍ ଚାଲିଛେ। ବହୁତ ଦିନ ହେଇଗଲା ଟ୍ରେନ୍ରେ କେନ୍ତା ବଏସନ୍, କେନ୍ତା ଲାଗ୍ସି ଯେ ପାସରି ଦେବାର୍ ହେଲାନ। ଗାଡ଼ି ମଟର ମାନେ ବସ୍, ଟ୍ରେନ୍ ଏଇଟା ସବୁ ବନ୍ଦ ହେଇଯାଇଛେ। ଆଉ ଯେ ମାନେ କେନ୍ ମତେ ସତ୍ କଥା କହେମି ବେଲେ ଫୋର୍ ହ୍ୱିଲର୍ ଭିତରେ ଏସି ଲଗେଇକରି କୁଚି ହେଇକରି ଗଲେ ମତେ ବିଲକୁଲ ଭଲ୍ ନି ଲାଗେ। ଫୋର୍ ହ୍ୱିଲର୍ ଥି ଗଲେ ବି ମୁଇଁ ମାନେ ଗ୍ଲାସ୍ ଖୋଲିକରି ମାନେ ବାହାର ଆଡ଼େ ଏନ୍ତା ମୁହଁ ଦେଖେଇ କରି ଗଲେ ମତେ ବହୁତ ଭଲ୍ ଲାଗ୍ସି। ନାହେଲେ ପ୍ରାୟ ମୁଭିଂ ସିକନେସ୍ ମୋର୍ ହେସି। ଯଦି ମାନେ ନିଦ କମ୍ପ୍ଲିଟ୍ ହେଇଥିବା, ଖାନା ପିନା ଠିକ୍ ସେ ହଜମ ହେଇଥିବା, ଏସିଡ଼୍ ମେଡ଼ିସିନ୍ ଫେଡ଼ିସିନ୍ ଖାଇଥିମି ବେଲେ ଚଲ୍ବା, ନାହେଲେ ଭଲ୍ ନି ଲାଗେ ମତେ। ଆର୍ ମତେ ଇ ଜର୍ଣ୍ଣି ହିଁ ବହୁତ ଭଲ୍ ଲାଗ୍ସି। ମୁଇଁ ମୂଳରୁ କହେସି ତାଙ୍କୁ ଯେ ମାନେ ଆମେ ଯେତେବେଲେ ଗାଁରେ ମୁଇଁ ରହୁଥିଲି, କେଭେ କେନ୍ତା ଯେତେବେଲେ ଆସୁ ଆମେ ମାନେ ଇନକେ ମୋର୍ ଦରକାର ପଡ଼େ, ମେଡ଼ିକାଲ୍ ପ୍ରୋବ୍ଲେମ୍ ହେଲା କି କୌଣସି କାରଣବଶତଃ ସବୁ ବୁଲି ବୁଲା ଆଏମୁ ବୋଇଲେ ମୁଇଁ ପାହାନ୍ତିଆନୁ ଆମେ ଆସ୍ମୁ ବୋଇଲେ ମୁଇଁ ଏନ୍ତା ବସିକରି ଆସେ ତାଙ୍କର୍ ସାଙ୍ଗେ, ମତେ ବହୁତ ଭଲ୍ ଲାଗ୍ସି ଏନ୍ତାଟା। ବହୁତ ଲୋକ୍ କହେସନ୍ ଯେ ମାନେ ଛୋଟ୍ ଛୁଆ ଧରିକରି ଟୁ ହ୍ୱିଲର୍ରେ କେନ୍ତା ଯାଏସ ବୋଲିକରି। ଯେ ଆମର୍ ପାଖେ ତ ଫୋର୍ ହ୍ୱିଲର୍ ନିନ, ଆର୍ ଥିଲେ ବି ମାନେ ମତେ ଇ ଟୁ ହ୍ୱିଲର୍ର ମଜାଟା କେତେ ମଜା ଲାଗ୍ସି ଯେ ହେଟା ଯେନ୍ମାନେ ଯାଏସନ୍ ଜାନ୍ସନ୍, ଯେନ୍ମାନେ ନି ଜାନି ନି ପାରନ୍। ଆର୍ ମୋର୍ ଛୁଆ ସବୁ ରେଜିଷ୍ଟ କର୍ସି। ଯେନ୍ତା ମାନେ କିଛି ଛୁଆ ଅଛନ୍ ଯେନ୍ମାନେ ପଖାଲ୍ ଭାତ ରେଜିଷ୍ଟ କର୍ସନ୍, ମୋର୍ ଛୁଆ ବି ହେନ୍ତା ସବୁ ରେଜିଷ୍ଟ କର୍ସି। ପବନ ଧୁକା ତାହାକେ କିଛି ଫରକ୍ ନି ପକାଏ। ବହୁତ ଷ୍ଟ୍ରଙ୍ଗ ଛୁଆ ଏ ମୋର୍ ଛୁଆଟା, ପତଲା ଦିଶଲେ ବି। ଇ ରାସ୍ତା ମଝିରେ ଯେନ୍ ଦେଖୁନ୍, ଏଟା କନିଅର ଗଛ ମାନେ ସେ ଯେନ୍ ମାନେ ଗୁଲାପି ଗୁଲାପି ଫୁଲ ଫୁଟ୍ସି, ଏଟାକେ ବି ଗୁଟେ ପ୍ରକାର କନିଅର ବୋଲସନ୍। ଏଟା ଗଛ ମାନେ ଲାଗି ମାନେ ଶାଗୁଆ ଶାଗୁଆ ତ ସବୁଆଡ଼େ ଦିଶୁଛେ, ତାର ବାହାରେ ଲୋକଙ୍କୁ ଫୁଲ ବି ବଢ଼ିଆ। ପାନ୍ସି ଚାଲ, ବରା ଖାଇବ, ଚାଲ। ଚାଲ ମାମା, ଚାଲ ଚାଲ, ହେନକେ ଚାଲ, ଭିତରକେ ଚାଲ। ପାନ୍ସି କାହିଁ ଆଇଲା ରେ? ହେଁ, ଦେଖ, ଆମେ ଆସିଛୁ ଅଙ୍କଲର ଦୋକାନକେ। ଆମେ ଇନେ ମାମାମ କର୍ମା। ଚାଲ ଚାଲ ନିମା, ଚାଲ ବେଟା। ଆମେ ଏଇଟା ଅଟକିଲୁ ଗୋଟେ ଦୋକାନରେ, ଆଉ ତାପରେ ଇହାଦେ ଟିକେ ବରାବୁରି ଜାଣା ମିଲବା ଖାଇ ଖୁଆ ଦେଇକରି, ଟିଫିନ୍ କରି କରି ତାପରେ ଫେର୍ ଆଗକେ ବାହାରମୁ। ଆଉ ଏଇଟା ଗୋଡ଼ଭଙ୍ଗା ଆଗକେ ଗୋଟେ ଜାଗା ଚକଲି ଫାର୍ମ ଏ, ଏଠାନେ ଅଟକିଛୁ, ଟିଫିନ୍ କର୍ମା ଆଉ ତାପରେ ବାହାରମା। ଆଉ ଆପଣମାନେ ଦେଖୁନ୍, ଏଇଟା ଭ୍ୟୁ ବ୍ୟାକ୍ ସାଇଡ୍ ଏ, ରୋଡ ସାଇଡ୍ ଜାଗାଟେ ଏ। ବାଟେ ମାନେ ବହୁତ ଜାଗା ମିସ୍ କରିଦେଲୁ, ଆଉ ଠେଲା ସାଇଡ୍ ଓଟା ଖାଇବାର୍ ଲାଗି ମନା କଲେ, ନାଇଁ ବୋଇଲେ ଏଇଟା ଇନକେ ଆଇଛୁ ଆମେ। ଆମ ପାନ୍ସି ମାମ ମାମ କରବା ଇହାଦେ। ନା ବେଟା? କାନା ଖାଉଛେ ରେ? କାନା ଖାଉଛେ ପାନ୍ସି? ଓ ଓ ଓ।
ଉତରିବୁ କା ଭାଇ? ଉତରିବୁ।
ବହୁତ ଦିନ ପରେ ଏଇଟା ମାନେ ଆସିକରି ଗୋଟେ ଜାଗାରେ ବାହାରେ ମାନେ ମୁଇଁ ଟିଫିନ୍ ଖାଉଛେଁ। ବହୁତ ଦିନ ହେଲାନ ଆମେ ଘରକେ ବାହାରର ଟିଫିନ୍ ପତର କିଛି ନାଇଁ ଆନବାର୍ କି ମାନେ କିଛି ବାହାରେ ଯାଇକରି କେଭେ ନି ଖାଇବାର୍ ମୁଇଁ। ହଁ, ପିମା ଦେ। ସେଠାନେ ଅଟକିଲୁ, ଆମେ ଖାଇଲୁ ବରା, ଆଉ ମୋତେ ବିଲକୁଲ ବି ଟେଷ୍ଟି ନି ଲାଗଲା। ତ ମୁଇଁ ସିଙ୍ଗଡ଼ା ଖାଇବାର ମୋର ବହୁତ ଇଚ୍ଛା ଥିଲା, ତ ଆମେ ଆସିଲୁ। ଆଉ ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଯେନ୍ ଠେଲା ଅଛେ, ଠେଲାରେ ଖାଇଲୁ। ମାନେ କାହିଁ ଗଲା ସେ ଠେଲା, ମୋତେ ଦିଶବାର୍ ନି ପଛ ସାଇଡ଼୍। ହଁ, ଏଠି ଯେନ୍ ଦିଶୁଛେ। ଆଉ ବହୁତ ଟେଷ୍ଟି ବନିଥିଲା। ମୁଇଁ ସିଙ୍ଗଡ଼ା, ଆଲୁଚପ୍, ବରା ଫେର୍ ଖାଇଲି, ଆଉ ବହୁତ ବଢ଼ିଆ ଲାଗଲା। ଏନ୍ତା ଠେଲାରେ ଖାଇବାର ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଖାଇ ନି ପାରୁଥାଇ। ଆର୍ ଆମର ମାନ୍ୟବର ବହୁତ ତାଙ୍କର ହାଇଜେନିକ୍ ମାନେ ରହେସନ୍, ସେ ତାଙ୍କର ବହୁତ ହାଇଜିନ୍ ମେଣ୍ଟେନ୍ କରସନ୍, ସେଟା ମୋତେ ବହୁତ ପ୍ରୋବ୍ଲେମ୍ କରସି। କେନ୍ ବାକସ ଭିତରେ ଭରା ହେଇଥିବା, ଡବାତି ଭରା ହେଇଥିବା, ହେଟା ଖା ବୋଲବେ, ଆର୍ ମୋତେ ବାଟେ ଘାଟେ ଖୁଏଇ ନି ଦିଅନ୍ ଯେ ମୁଇଁ ବି ଜିଦ୍ଦି କରସି, ମୁଇଁ ବି ନି ମାନେ ଆର୍ ଖାଇଲେ ଯେ ଛାଡ଼େସି। ଆର୍ ମୁଇଁ ଖାଇଲି, ମୋତେ ବହୁତ ବଢ଼ିଆ ଲାଗଲା। ବହୁତ ଦିନୁ ମାନେ ଦୁକାନର ସମୋସା ଖାଇବାର ଇଚ୍ଛା ଥିଲା, ଆଉ ଆମେ ବାହାରର ଜିନିଷ ପ୍ରାୟ ନି ଖାଉଥାଇ। ଆଜି ବହୁତ ଦିନ ପରେ ବାହାରକେ ବାହାରଲୁ, ବାହାରେ ଜିନିଷ ଟିକେ ଖାଇଲି, ଭଲ ଲାଗଲା। ଥାର୍ଡ଼ ଲହର ଆଇବାର ଆଗରୁ ଆମର ଏରିଆକେ ଟିକେ ବୁଲି ଦେଇଥିବାଟା ଭଲ ବୋଲି ଭାବଲୁ, ଆଜି ବାହାରି ପଡ଼ିଛୁ। ଆଉ ଯେ ବହୁତ ବଢ଼ିଆ ଲାଗଲା। ଆରେ ଇ ଭାଇମାନେ ବହୁତ ବଢ଼ିଆ ବନେଇଥିଲେ, ମାନେ ସମୋସା ବରା ସବୁ ତାଙ୍କର ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗଲା। ଆଉ ମୁଇଁ ବହୁତ ଏନ୍ଜୟ କଲି, ଛୁଆ ବି ଟିକେ ଖାଇଲା।
ଆଉ ଖାଲି ଖାଇବାର୍ ଲାଗି ଏନ୍ତା ହଉଛେ ବୋଲି ନି କହିବେ, କିନ୍ତୁ ମଜା ଲାଗ୍ସି ବାଟେ ଘାଟେ ଖାଇଲେ। ମତେ ତ କେନ୍ ଝୋପଡ଼ପଟ୍ଟି ହୋଟେଲରେ ପକଡ଼ି ବରା ଏନ୍ତାଟା ମାନେ ଖାଇଲେ ବହୁତ ଭଲ ଲାଗ୍ସି। ଆଉ ଏଇଟା ବହୁତ ଏନ୍ଜୟ କଲୁ, ମତେ ବହୁତ ବଢ଼ିଆ ଲାଗଲା। ତାହେଲେ ଚାଲୁନ୍, ଆଗ୍କେ କାଣା କାଣା ହଉଛେ ଦେଖମା।
ଦେଖୁନ୍, ଇଟା ଗୁଟେ ନର୍ସରୀଟା। ଏଠାନୁ ଆମେ ଗଛ ଗୁଛା ସବୁ ନେସୁଁ ଗାଁକେ ଗଲା ବେଲେ। ଆଉ ଏଇଟା ଗୋଟେ ପେଟ୍ରୋଲ ପମ୍ପରେ ମାନେ ଆମର ଇଣ୍ଡିପେଣ୍ଡେନ୍ସ ଡେ ଲାଗି ମାନେ କେନ୍ତା ସଜାସୁଜି କରିଛନ୍ ରାସ୍ତାଘାଟ। ଏଇଟା ଟେଡ଼ି ଫେଡ଼ି ମାନେ ସବୁ ଅଛେ। ପ୍ରାନ୍ସି ଦେଖଲା ବେଲା ମତେ ବି ଏନ୍ତା ଟେଡ଼ି ଘିନିଦେବ ବେଲା। ହଁ ବେଟା, ଘରକେ ଗଲେ ମଗାମା ନେଟ୍ରୁ ବେଲାକେ ହଁ ବେଲା। ଆଉ ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ବର୍ଷା ମାସର ମଜାଟା ଏଇଟା ଏ। ଆଉ ଯେ ମାନେ ବାଦଲ ପାଗ କରିଛେ। କାଲି ରାତିରେ ତ ଆମର ଏଠାନେ ବହୁତ ବର୍ଷା ବି ହେଇଥିଲା। ଦେଖୁନ୍, ଏଇଟା ଏଠାନେ ବି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଚାଲିଛେ। ଆରୁ ମାନେ ଛୋଟ ଥିଲା ବେଲେ ସୋର୍ ପଡ଼୍ସି ସେ ଜିନ୍ଦଗି ଯେ କେନ୍ତା ବଢ଼ିଆ ସ୍କୁଲ ଯାଉଥିଲୁ, ବୁନ୍ଦି ସେଉ ବାଣ୍ଟୁଥିଲେ, ଖାଉଥିଲୁ, ଚକୋଲେଟ୍ ଖାଉଥିଲୁ ଆଉ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରୁଥିଲୁ। ଏତ୍କି ଭିତରେ ପ୍ରାନ୍ସି ଶୁଇ ପଡ଼ଲାନ। ତାକେ ସକାଲୁ ସକାଲୁ ଜଲ୍ଦି ଉଠେଇ ଦେଇଥିଲୁ। ସେ ବିଚାରୀ ତ 9, 9:30, 10 ବଜେ ତକ୍ ଶୋଇବାର ଲୋକ, ରାତି ଚେତୁଛେ ବୋଲେ ବୁଲି ଯିମି ବୋଲିକରି ବା ଉଠି ପଡ଼ଲା ସିନା। ଆଉ ମାନେ ତାକେ ଝୁମରା ଝୁମରା ଲାଗୁଥିଲା ଯେ ଟିକେ ଖାଇଲା ପରେ ଫେର୍ ଶୁଇଦେଲା। ଆଉ ଇଟା ରୋଡ଼ ରାସ୍ତା ଦେଖୁନ୍, ସବୁ ଏନ୍ତା ମାନେ କାଇଛେ ଜହ ଭିଡ଼ ଅଛେ। କରୋନା ଲାଗି ଭିଡ଼ ନି ହେବାର୍, କିନ୍ତୁ କରୋନା ଆମର ଇ ଏରିଆରେ ବହୁତ ଜୋର କମିଗଲାନ, ଏତେ ବି ମାନେ ନି ହେବାର୍। ହଉଛେ କିନ୍ତୁ ଏତେ ଜୋର ସ୍ପ୍ରେଡ଼ ନି ହେବାର୍। ଆଉ ହେଥିର୍ଲାଗି ବହୁତ ଦିନ ପରେ ଚାଲ ଟିକେ ବୁଲି
ଆମା ବୋଇଲି ଯେ ଇଟା ଆଇଲୁ ଆର୍ ଯେ ଟିକେ ବୁଲାବୁଲି କଲୁ। ଆଉ ରୋଡ଼ ରାସ୍ତା ଦେଖୁଛନ୍ ଲୋକ, କିନ୍ତୁ ବହୁତ ଲୋକ ଅଛନ୍। କରୋନାର ଗାଇଡ଼ଲାଇନ୍ ବି ନି ମାନବାର୍, ମାସ୍କ ନି ପିନ୍ଧବାର୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନି କରବାର୍। କିନ୍ତୁ ହେଲେ ବି ତ ମାନେ ଚାଲିଛେ, ଦୁନିଆ ଚାଲିଛେ। କେତେ ସମକୁ କେତେ ବୁଝାମା? ଇହାଦେ ଟିକେ ବେଶୀ ନି ହେବାର୍ ବୋଲି ଲୋକ୍ ବି ନି ମାନବାର୍। ଆଉ ଯେ ଇ ବ୍ଲଗ୍ରେ ମୁଇଁ ଯାହା ପାରିଲି ଆପଣମାନଙ୍କର ସାଙ୍ଗେ ସେୟାର କଲି। ରେସିପି ଫେସିପି କିଛି ନି ଦେଇନ, ବୁଲା ଚଲା ହିଁ ଆପଣମାନଙ୍କୁ ଦେଖେଇଛେ। ଆଉ ଯେ ମୁଇଁ ଇ ବ୍ଲଗ୍କେ ଫେର୍ ଆଗକେ କଣ୍ଟିନ୍ୟୁ କରମି। ଦୁଇଥର ତିନିଥର ଇଥର ଏକା କହି ସାରିଲିନ କଣ୍ଟିନ୍ୟୁ କରବା, କଣ୍ଟିନ୍ୟୁ କରବା ବୋଲିକରି। ଆଉ ଆପଣମାନେ କମେଣ୍ଟ କରିକରି ଜଣଉନ୍ ଯେ କେନ୍ତା ଲାଗଲା। ବହୁତ ଲୋକ ମୋତେ କହୁଥିଲେ ଯେ ମାନେ ବାହାରିଆ କିଛି ଅଲଗା କିଛି ଦେଖ ଯେ ସବେ ଦେଖିବେ, ସେଟାକେ ମାନେ ଦେଖାଲେ କାଁ ହେବା ବୋଲିକରି। ଯେ କାଁ କରବେ, ଘରୁ ତ ବାହାରି ନି ହୁଏ ଜାନୁଛନ୍। ଆଉ ଇଟା ଯେନ୍ ବାହାରଲି, ଫେର୍ ଆର୍ କେଭେ ବାହାରମି ଯେ କେ ଜାନେ, କହି ନି ପାରେ ମୁଇଁ ଆପଣମାନଙ୍କୁ। ଆଉ ଯାହା ପାରିଲି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ରୋଡ଼ ରାସ୍ତା ମାନେ ଚଲା ବୁଲା ଏନ୍ତା ସବୁ ଯାହା ହେଲା। ଆଉ ଫେର୍ ଘାଏ କହେମି ଯେ ଫ୍ରେଣ୍ଡସ୍, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଭିଡ଼ିଓ ଗଲାବେଲେ ଟିକେ ଲେଟ୍ ବି ହେଇଯାଇପାରେ, ମାଫ କରବେ। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା ନେକ୍ସଟ ମାନେ ବ୍ଲଗ୍ରେ। ଆଉ ଇ ବ୍ଲଗ୍ କଣ୍ଟିନ୍ୟୁ କରବା। Bye friends.